ଝାଡ଼ଖଣ୍ଡ ଚକ୍ରଧରପୁରରେ ମାତିଲେ ମାଓବାଦୀ, ବିସ୍ଫୋରଣ କରି ଉଡ଼ାଇଦେଲେ ରେଳ ଲାଇନ୍। ବିଭିନ୍ନ ରୁଟ୍କୁ ଟ୍ରେନ୍ ଚଳାଚଳ ପ୍ରଭାବିତ। ଘଟଣାସ୍ଥଳରେ ପହଞ୍ଚିଲେ ଚକ୍ରଧରପୁର ରେଲୱେ ଡିଭିଜନର ବରିଷ୍ଠ ଅଧିକାରୀଙ୍କ ସହ ରେଲୱେ ପୋଲିସ। ଚାଲିଛି ମରାମତି କାର୍ଯ୍ୟ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସିଣ୍ଡିକେଟ୍ ବୈଠକ ନିଷ୍ପତ୍ତିକୁ ବିରୋଧ। ଅସ୍ଥାୟୀ କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଦେଶରେ ତାଣ୍ଡବ ରଚୁଛି ମହାମାରୀ କରୋନା। 24 ଘଣ୍ଟାରେ 3,52,991 ପଜିଟିଭ୍। 2812 ଜଣଙ୍କ ଜୀବନ ନେଲା ଭାଇରସ। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶରେ ସାଂଘାତିକ ସ୍ଥିତି। ରାଜ୍ୟରେ ପୁଣି ଉପରମୁହାଁ ସଂକ୍ରମଣ। 9 ମୃତ୍ୟୁ ସହ ଚିହ୍ନଟ ହେଲେ ଆଉ 6599 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3827 ଓ ଲୋକାଲ କେସ୍ 2772। ଖୋର୍ଦ୍ଧାରୁ ସର୍ବାଧିକ 958 ଆକ୍ରାନ୍ତ। ରେଡ୍ ଜୋନ୍ରେ 15 ଜିଲ୍ଲା। କରୋନା ସଙ୍କଟରେ ସହଯୋଗର ହାତ ବଢ଼ାଇଲା ଆମେରିକା। ରାଷ୍ଟ୍ରପତି ବାଇଡେନ୍ କହିଲେ, ବିପତ୍ତି ସମୟରେ ଭାରତ ଆମକୁ କରିଥିଲା ସହଯୋଗ, ଏବେ ଆମେ ହେବୁ ବିପଦ ବେଳର ବନ୍ଧୁ। ଟିକା ପାଇଁ ଯୋଗାଇ ଦିଆଯିବ କଞ୍ଚାମାଲ। ହାତୀ ଦେଖିବା ହେଲା କାଳ। ଦିଗପହଣ୍ଡିରେ ରାତିରେ ଜଣଙ୍କୁ ଦଳି କଚାଡ଼ି ମାରିଦେଲା ଦନ୍ତା। ଅନ୍ୟ ଜଣେ ଗୁରୁତର, ଏମ୍କେସିଜିରେ ଭର୍ତ୍ତି। ସେପଟେ 20 ଦିନ ପରେ କରଞ୍ଜିଆ ବନଖଣ୍ଡ ଛାଡ଼ିଲେ ଝାଡ଼ଖଣ୍ଡ ହାତୀପଲ।